Hello dear students, Jay Jagannath and welcome to our channel Sumant Guruji. ତ ଦେଖ, ସବୁ ଷ୍ଟୁଡେଣ୍ଟକୁ ବା ସବୁ ସ୍କୁଲ ପିଲା ପାଇଁ ବହୁତ ଗୋଟେ ବଡ଼ ଅପଡ଼େଟ୍, ବହୁତ ବଡ଼ ଇନଫର୍ମେସନ୍ ରହିଛି। 8 ତାରିଖରୁ ସବୁ ସ୍କୁଲ ଛୁଟି ରହିବ। ତ ଆ ପଛରେ କ'ଣ ଇନଫର୍ମେସନ୍ ଅଛି, କ'ଣ ନୋଟିସ୍ ଅଛି, ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେବି। ଯେଉଁମାନେ ସୁମନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ, କାହିଁକିନା କିଛି ବି ଇନଫର୍ମେସନ୍, କିଛି ବି ଅପଡ଼େଟ୍ ତୁମ ଦ୍ୱାରା ମିସ୍ ନ ହୁଏ। ଆଣ୍ଡ ସବୁ କ୍ଲାସ୍ ପାଇଁକା, ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲାସ୍ ପାଇଁକା ବି ଏଠି ପଢ଼ାଯାଏ। ଠିକ୍ ଅଛି, ତ ଚାଲ ଦେଖିବା କ'ଣ ଇନଫର୍ମେସନ୍ ଅଛି। 8ରୁ ଛୁଟି ଯିବେ ପ୍ରାଥମିକ ଶିକ୍ଷକ। ଦେଖ କ'ଣ ରହିଛି। ଭୁବନେଶ୍ୱର, ଆସନ୍ତା 8 ତାରିଖରୁ ରାଜ୍ୟରେ 50,000 ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ। ପ୍ରାଥମିକ ବିଦ୍ୟାଳୟ କଥା କହୁଛି, ହାଇସ୍କୁଲ କଥା ନୁହଁ। ପ୍ରାଥମିକ ବିଦ୍ୟାଳୟ ତାଲା ପଡ଼ିବ। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ରରେ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଓ ଗଣଶିକ୍ଷକଙ୍କର ଏକ୍ସ କ୍ୟାଡର ହଟାଇବା ପ୍ରମୁଖ ଦାବି ନେଇ ଲକ୍ଷାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଛୁଟିରେ ଯିବେ ଆଉ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରାଯିବ। ଠିକ୍ ଅଛି, ଦେଖ, ଆ ଦେହରେ କାହାର ପ୍ରୋବ୍ଲେମ୍ ହେଉଛି ନା ଗଭର୍ଣ୍ଣମେଣ୍ଟର। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତ କିଛି ପ୍ରୋବ୍ଲେମ୍ ହେଉନି, ଟିଚରମାନେ ତ ଆନ୍ଦୋଳନ କରୁଛନ୍ତି। ଆଣ୍ଡ ପ୍ରୋବ୍ଲେମ୍ ହେଉଛି କେବଳ ଷ୍ଟୁଡେଣ୍ଟମାନଙ୍କର, ଯାହାଫଳରେ ତୁମେ ଜାଣିଥିବ 10th ପିଲାଙ୍କର ବି ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଥିଲା 13 ତାରିଖରେ, ତ ସେଇଟା ସିଫ୍ଟ ହେଇକି, କାରଣ ଗୋଟେ ଗୋଟେ ସ୍କୁଲରେ ତୁମ ଏକ୍ଜାମ୍ ପାଇଁକା ବି ବା ତାଙ୍କର ଯେତିକି ହାଫ୍ ଇୟର୍ଲି କୋର୍ସର ଅଧା କୋର୍ସ ହିଁ ସରିନି। ଠିକ୍ ଅଛି, ତ ସବୁଠୁ ବେଶୀ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ। ଠିକ୍ ଅଛି, ତ ଦେଖ, ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ସମସ୍ୟାର ସମାଧାନ ନେଇ ଶିକ୍ଷକ ସଂଘ ଗୁଡ଼ିକ ପକ୍ଷରୁ ଦିଆଯିବ ଆଉ କଣ୍ଟ ପୂରଣ ନହୋଇଥିବା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଚରମ ପଦକ୍ଷେପ ଗ୍ରହଣ କରିବା ବୋଲି ଗତକାଲି ଭୁବନେଶ୍ୱରଠାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଉ 8 ତାରିଖରୁ ସ୍କୁଲ୍ ଛୁଟି ହେବାର ସମ୍ଭାବନା ଅଛି, କାହିଁକି ନା ସମସ୍ତଙ୍କ ଟିଚର ଯେଉଁ ଆନ୍ଦୋଳନ କରିବାକୁ ଯିବେ, ତ ସ୍କୁଲରେ ହିଁ ଟିଚର ନାହିଁ, ତ ପଢ଼ାଯିବ କେମିତି? ଠିକ୍ ଅଛି, ତ ଏଇ ସାରା ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ, ଗୋଟେ ପ୍ରୋବ୍ଲେମ୍ ରିଜଲ୍ଭ ହେଉ ଆଣ୍ଡ ୟାର ଗୋଟେ ଫାଇନାଲ୍ ବାହାରୁ, ଯାହାଫଳରେ ପିଲାମାନେ ପଢ଼ନ୍ତୁ ଠିକ୍ସେ ଆଣ୍ଡ ଆନ୍ଦୋଳନ ନ ହୁଏ। ଠିକ୍ ଅଛି, ତ ସମସ୍ତଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନଙ୍କ ପାଖରେ ଇନଫର୍ମେସନ୍ ମଧ୍ୟ ପଢ଼। Thank you.